ଆଗକୁ ବିଭିନ୍ନ ପାର୍ବଣ ରହିଥିବାରୁ ଏହାକୁ ଆଖି ଆଗରେ ରଖି ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ନେତୃତ୍ୱରେ ଅଚାନକ ନୟାଗଡ଼ ସହରରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗମାର୍ଚ୍ଚରେ ନୟାଗଡ଼ ଏସ୍ଡିପିଓ ସ୍ନେହାଶିଷ ସାହୁ, ଟାଉନ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ସହ ଟାଉନ ଥାନାର ପ୍ରତ୍ୟେକ ଷ୍ଟାଫ୍ ଏବଂ ରିଜର୍ଭ ପୁଲିସ ଫୋର୍ସ ଟାଉନ ଥାନାଠାରୁ ବାହାରି ସହର ପରିକ୍ରମା କରିଛନ୍ତି। ପାର୍ବଣ ପୂର୍ବରୁ ସହର ଟ୍ରାଫିକ୍ ସମସ୍ୟା ଦୂର କରିବା, ଅପରାଧୀ, ଚୋରି ଏବଂ ଡକାୟତିକୁ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଆଗୁଆ ଆକ୍ସନକୁ ଦୃଷ୍ଟିରେ ରଖି ନୟାଗଡ଼ ପୋଲିସ ପକ୍ଷରୁ ସହରରେ ଫ୍ଲାଗମାର୍ଚ୍ଚ କରାଯାଇଥିବା ଏସ୍ପି ରାହୁଲ ଜୈନ କହିଛନ୍ତି। ଏଥର ନୟାଗଡ଼ ସହରର ପ୍ରତ୍ୟେକ ଗଳିକନ୍ଦିରେ କଡ଼ାକଡ଼ି ହେବ ପେଟ୍ରୋଲିଂ। ନାବାଳକ କିମ୍ବା ନାବାଳିକା ଗାଡ଼ି ଚଲାଇବା ଏବଂ ବିନା ଲାଇସେନ୍ସରେ ମଧ୍ୟ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସହରବାସୀଙ୍କୁ ଚେତାବନୀ ଦେଇଛନ୍ତି।
ସବୁବେଳେ ପେଟ୍ରୋଲିଂ ହେଉଛି। ଆଜି ଆମେ ନିଜେ SDPO, IIC, ମୁଁ ନିଜେ ବାହାରିଛୁ ପେଟ୍ରୋଲିଂରେ। ସବୁ ଗଳି କନ୍ଦିରେ ଯାହା ବି ଅସୁବିଧା ସୁବିଧା, ଯେଉଁମାନେ ଆପଣ କହୁଛନ୍ତି ଆଡ୍ଡା ଅଛି, ସେମାନଙ୍କ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆଗାମୀ ଦିନରେ ଏହି ଡ୍ରାଇଭ୍ଟା ଆଉ ଷ୍ଟ୍ରଙ୍ଗଲି ଏନଫୋର୍ସମେଣ୍ଟ କରାଯିବ। ଏହି ଯେଉଁ foot patrolling by senior officers ଆମେ ଆଗାମୀ ଦିନରେ ଆହୁରି ମାତ୍ରାରେ ହେବ। ସାହି ସାହିକୁ ଯାଇକି, ସବୁ ପଡ଼ାକୁ ଯାଇକି ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ବୁଝିବା, ପୋଲିସର ତାଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି ସେଇଟା ଜାଣିବା ଏବଂ ତାଙ୍କର ଆମର ଯେଉଁ ସର୍ଭିସ୍, ପୋଲିସ ସର୍ଭିସ୍ ଲୋକଙ୍କ ପବ୍ଲିକ୍ ସର୍ଭିସ୍ ପାଇଁ କେମିତି ଲୋକାଭିମୁଖୀ ହେଇପାରିବ, ସେଇଟା ଆମ ଇଏ ରହିବ। ଟ୍ରାଫିକ୍ ସମସ୍ୟା ଯେଉଁ ଆପଣମାନେ ସବୁବେଳେ ନୟାଗଡ଼ର ଟ୍ରାଫିକ୍ ସମସ୍ୟା ପାଇଁ କହୁଛନ୍ତି, ତା ପାଇଁ ବି ଆମର ଯେଉଁ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଯେମିତିକି ପାର୍ବଣ ସମୟରେ ଲୋକଙ୍କର କୌଣସି ଅସୁବିଧା ଫେସ୍ କରିବାକୁ ନ ପଡ଼ିବ। ଏବଂ ଆଣ୍ଟି ସୋସିଆଲ ମାନେ, ମଦୁଆମାନେ, ଡ୍ରଙ୍କର୍ସ, ଡ୍ରଗିଷ୍ଟ, ସେମାନଙ୍କୁ ମୁଁ କଡ଼ା ଚେତାବନୀ ଦେବାକୁ ଚାହିଁବି କି ଆଗାମୀ ଦିନରେ ଯଦି ସେମାନେ ତାଙ୍କର ଭୁଲ ଦିଗକୁ ଛାଡ଼ିକି ଯଦି ସମାଜ ସାଙ୍ଗରେ ମିଶ୍ରିତ ନ ହେବେ, ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆଣ୍ଡ ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ ଦିନରେ ଆମେ CUG number ସବୁ ଥାନା ବାବୁଙ୍କର ନମ୍ବର ଦିଆହେଇଛି। ଆପଣ କୌଣସି ମୁହୂର୍ତ୍ତରେ ବି, ମୋର ବି CUG number ଆପଣଙ୍କର ପାଖରେ ଅଛି, 24 ଘଣ୍ଟା ପୋଲିସ ଆଭେଲେବଲ୍ ରହିବ। CUG ନମ୍ବରରେ ଯଦି ଆପଣ କଲ୍ କରିବେ, CUGର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାହେଉଛି, ଅଭିଯୋଗକାରୀଙ୍କର ନାଁ ଲେଖା ହେଉଛି, ତାର କ'ଣ ଅଭିଯୋଗ ଲେଖା ହେଉଛି ଆଉ ଅଭିଯୋଗର କ'ଣ ଆକ୍ସନ୍ ଟେକେନ୍ ଲେଖା ହେଉଛି। ସେଇଟା SP ଅଫିସରେ ପ୍ରତି 15 ଦିନରେ ସେଇଟା ରିଭ୍ୟୁ ହେଉଛି। ରିଭ୍ୟୁ ହେଲା ପରେ ଆମର ଅଫିସ ତରଫରୁ କଲ୍ ଯାଉଛି ଏବଂ ମୋ ସରକାରର ଫିଡ଼ବ୍ୟାକ୍ ସିଷ୍ଟମ୍ ମଧ୍ୟ ଅଛି। ମୁଁ ଲୋକଙ୍କୁ ଆଉ ଥରେ ରିଭ୍ୟୁ କରିବି, ଆପଣ ଅନୁରୋଧ କରିବାକୁ ଚାହିଁବି, ସେଇ CUG ନମ୍ବରରେ ଆପଣ ସବୁବେଳେ ସମ୍ପର୍କ କରନ୍ତୁ। ମୋର 13ଟା ଥାନା, 3ଟା SDPO ଏବଂ SP ସମସ୍ତଙ୍କର ନମ୍ବର ସୋସିଆଲ ମିଡ଼ିଆରେ ପବ୍ଲିଶ ଅଛି। ଆପଣଙ୍କୁ ଆଉ ଥରେ ଆମେ ସେୟାର କରିଦେବୁ। ଆପଣ କେତେବେଳେ ବି 24 ଘଣ୍ଟା ନୟାଗଡ଼ ପୋଲିସ ଆପଣଙ୍କ ପାଇଁ ଉପସ୍ଥିତ ରହିବ।
ଟ୍ରାଫିକ୍ ସମସ୍ୟା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.